ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣମାନେ ରାବଣ ପୋଡ଼ି ଦେଖୁଛନ୍ତି। ଅସତ୍ୟ ଉପରେ ସତ୍ୟର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିବସ ଦଶହରା ଏବଂ ଆମର ପରମ୍ପରା ଅନୁଯାୟୀ ବିଭିନ୍ନ ସ୍ଥାନରୁ ରାବଣ ପୋଡ଼ିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କଟକ, ଆଚ୍ଛା, ଇଏ ଆମେ ଆପଣଙ୍କୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆର ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଆତସବାଜି ହେଉଛି, ରାବଣ ଦେହରେ ଅଗ୍ନି ସଂଯୋଗ ହେଇଗଲାଣି, ଯାହା ଖବର ମୋ ପାଖରେ ହସ୍ତଗତ ହେଉଛି। ଏବଂ ଇଏ ରାଜଧାନୀର ବରମୁଣ୍ଡାର ପଡ଼ିଆ ଆପଣମାନେ ଦେଖୁଛନ୍ତି, ସେଠି ବହୁ ସଂଖ୍ୟାରେ ଲୋକ ସେଠି ଯୋଗଦାନ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ପାର୍ବଣରେ ଲଘୁଚାପ ବର୍ଷାର ପ୍ରଭାବ, ଲଗାତାର ଭାବରେ ବର୍ଷା ହେଉଛି, ଏବେ ଅଗ୍ନିସଂଯୋଗ ହେଲାଣି, କିନ୍ତୁ ନିଆଁ ଯେମିତି ଧରିବା କଥା ସେମିତି ଧରୁନି। ଆପଣମାନେ ଦେଖିପାରୁଛନ୍ତି ଏ ବରମୁଣ୍ଡା ପଡ଼ିଆରୁ, ରାଜଧାନୀରୁ ଆପଣମାନଙ୍କୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ବାଲିଯାତ୍ରା ପଡ଼ିଆ କଟକ ଆପଣଙ୍କୁ ନେଇଯାଉ, ଯୋଉଠୁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଠି ତ ଲଘୁଚାପ ବର୍ଷାର ପ୍ରଭାବ ଟିକେ ଟିକେ ବାରି ହେଇ ପଡୁଛି, କାରଣ ଅଗ୍ନିସଂଯୋଗ ତ ହେଉଛି କିନ୍ତୁ ନିଆଁ ସେତିକି ଯେତିକି ଜୋରରେ ଲାଗିବା କଥା ଲାଗିପାରୁନି। କଟକରୁ କ'ଣ ଚିତ୍ର ଆପଣ ଦେଖେଇବେ? କଟକରେ କ'ଣ ଅଗ୍ନିସଂଯୋଗ ହେଇଗଲାଣି କି?
ସୁନନ୍ଦନ, ଦେଖନ୍ତୁ, ଅପେକ୍ଷା କରାଯାଇଛି ଠିକ ରାତି 12ଟା ସମୟରେ ରାବଣରେ ଅଗ୍ନି ସଂଯୋଗ କରାଯିବ ଏବଂ ମୁଖ୍ୟ ଅତିଥି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଉପସ୍ଥିତ ଅଛନ୍ତି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା 35ତମ ବର୍ଷ। ଏବଂ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ରାବଣର। ଏବଂ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ରାବଣ କରାଯାଇଛି। ଏବଂ ଯଦିଓ ଆପଣ ଯାହା କହୁଥିଲେ ଲଘୁଚାପ ବର୍ଷା ସକାଳୁ ହିଁ ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି ଏବଂ ଏହାପରେ ମଧ୍ୟ ଯେହେତୁ ଅପରାହ୍ନରେ ବର୍ଷା ଛାଡିଥିଲା କଟକରେ ଏବଂ ଏହାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆଉ ବର୍ଷା ହେଇନାହିଁ, ତେଣୁ ବାଲିଯାତ୍ରାର ଯୋଉ ତଳ ପଡିଆ ଏଠି ଭିଡ ଜମିଛି ଏବଂ ରାବଣ ପୋଡି ମହୋତ୍ସବର ଆୟୋଜନ କରାଯାଇଛି ଏବଂ ରାବଣ ପୋଡି ଆୟୋଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ କରାଯାଉଛି ବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲିଛି ଏବଂ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ହଜାର ହଜାର ଲୋକ ବାଲିଯାତ୍ରା ପଡିଆରେ ଉପସ୍ଥିତ ଅଛନ୍ତି ଏବଂ ଯଦିଓ ବର୍ଷା ଟିକେ ସମ୍ପୂର୍ଣ୍ଣ ଭାବେ ଫିକା କରିପାରି ନାହିଁ, କିଛିଟା ମାତ୍ରାରେ ପ୍ରଭାବ ପକେଇଛି ବା ଫିକା ପଡିଛି। ଏବଂ ଯେହେତୁ ଏଠି ବାଲିଯାତ୍ରା ପଡିଆରେ ଯେତେବେଳେ ରାବଣ ପୋଡି ମହୋତ୍ସବ ହୁଏ ପାଖାପାଖି 20ରୁ 30 ହଜାର ଲୋକ ଉପସ୍ଥିତ ରହିଥାନ୍ତି, କିନ୍ତୁ ଆଜି ଟିକେ ଫାଙ୍କା ରହିଛି। ଏ ଆପଣ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯାଉଛି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏକାଧିକ ଟ୍ରୁପ୍ ଏଠି ସାମିଲ ହେଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୁଁ ଯାହା ଆପଣଙ୍କୁ କହୁଥିଲି ରାତି 12ଟା ସମୟରେ ଠିକ 12ଟା ବାଜିବା ସମୟରେ ଏଠି ଅଗ୍ନି ସଂଯୋଗ କରାଯିବାର ପରମ୍ପରା ରହିଛି।
ରାତି 12ଟା ମତଲବ ଆମେ କହିପାରିବା ବିଳମ୍ବିତ ରାତି, ମଧ୍ୟରାତ୍ର।
ହୁଏତ ଆଜି ମଧ୍ୟ ସମ୍ଭବତଃ ଯଦି ବର୍ଷା ନ ହବ।
ଇଏ କିଛି ନିର୍ଦ୍ଦିଷ୍ଟ କାରଣ ତା ପାଇଁ ଅଛି ନା ପରମ୍ପରା ଅନୁଯାୟୀ ଏଠି ମଧ୍ୟରାତ୍ର ପାଖାପାଖି ସମୟରେ ହିଁ ଅଗ୍ନିସଂଯୋଗ କରାଯାଏ? ଟିକେ ସେ ବାବଦରେ ବି ଲୋକମାନେ ଜାଣିବା ପାଇଁ ଚାହିଁବେ ଦେବାଶିଷ।
ସୁନନ୍ଦନ, ଆଉ ଥରେ ପ୍ରଶ୍ନ କରିବେ।
ମୁଁ କହିଲି ଏତେ ବିଳମ୍ବିତ ପର୍ଯ୍ୟନ୍ତ, ମଧ୍ୟରାତ୍ର ପର୍ଯ୍ୟନ୍ତ ଅଗ୍ନିସଂଯୋଗକୁ ରଖାଯାଇଛି, କିଛି ନିର୍ଦ୍ଦିଷ୍ଟ କାରଣ ରହିଛି ନା ଏଠି ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ହିଁ ବିଳମ୍ବରେ ହିଁ କରାଯାଏ? ଲୋକମାନେ ତା ବି ଜାଣିବା ପାଇଁ ଚାହିଁବେ।
ସୁନନ୍ଦନ, ପ୍ରତିବର୍ଷର ପରମ୍ପରା ରହିଛି ଏବଂ ଏଠି ହିଁ ପ୍ରତିବର୍ଷ ରାତି 12ଟାରେ ହିଁ ଅଗ୍ନି ସଂଯୋଗ କରାଯାଇଥାଏ ଏବଂ ଯାହା ବିଧି ପରମ୍ପରା ଅନୁଯାୟୀ ଏଠି ରାବଣ ପୋଡି କରାଯାଏ ଏବଂ ରାତି 12ଟାରେ ହିଁ ଅଗ୍ନି ସଂଯୋଗ କରାଯାଏ। ଏବଂ ମୁଁ ଯାହା କହୁଥିଲି ଯଦି ବର୍ଷା ହୁଏ ଏବଂ ଆଉ ସେଥିରେ ହୁଏତ କିଛି ପରିବର୍ତ୍ତନ କରାଯିବ, ନଚେତ ରାତି 12ଟାରେ ହିଁ ଅଗ୍ନି ସଂଯୋଗ କରାଯିବ। ମୁଖ୍ୟ ଅତିଥି ମଧ୍ୟ ଆସି ପହଞ୍ଚିଲେଣି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣ କମ୍ପିଟିସନ ମଧ୍ୟ କରାଯିବ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଠି ଆତସବାଜି ପ୍ରଦର୍ଶନୀ କରାଯାଏ। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଆତସବାଜି ପ୍ରଦର୍ଶନ କରିବାକୁ ଏବଂ ଏ ପରମ୍ପରା 35 ବର୍ଷ ଧରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଉଛି। ଏବଂ ମୁଁ ଯାହା କହୁଥିଲି ଯେ ହଜାର ହଜାର ଲୋକ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତେ ବର୍ଷା ଏବଂ ଆଜି ଦିନ ତମାମ ବର୍ଷା ହେଇଥିଲା, କିନ୍ତୁ ଏହା
ଏବଂ ପାଗ କ'ଣ ଏବେ ଦେବାଶିଷ ସେଠି? ଆମେ ଯାହା ଚିତ୍ରରୁ ଅନୁମାନ ଆମେ ଲଗେଇ ପାରୁଛୁ ଯେ ବର୍ତ୍ତମାନ ତ ବୋଧହୁଏ ଶୁଖିଲା ପାଗ ରହିଛି, ବିଶେଷ ବର୍ଷା ନାହିଁ। କ'ଣ ମଝିରେ ମଝିରେ ଟିକେ ଟିକେ ବର୍ଷା ଆସୁଛି କି ଏ ସମୟରେ? କାରଣ ରାଜଧାନୀରେ ଆମେ ଦେଖୁଥିଲେ ଯେ ମଝିରେ ମଝିରେ ବର୍ଷା ହଉଛି, ପୁଣି ଛାଡ଼ି ବି ଯାଉଛି।
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ସୁନନ୍ଦନ କହୁଥିଲି ଅପରାହ୍ନ ପରେ ପ୍ରାୟତଃ ଏଠି ବର୍ଷା ନାହିଁ ଏବଂ ଏବେ ମଧ୍ୟ ବର୍ଷା ହଉନାହିଁ, ତେଣୁ ବାଲିଯାତ୍ରା ପଡିଆରେ ଲୋକଙ୍କ ଗହଳି ଜମିଲାଣି। ମୁଁ ଯାହା କହୁଥିଲି ପାଖାପାଖି 20ରୁ 30 ହଜାର ଲୋକ ଏଠି ସମାଗମ ହେଇଥାନ୍ତି, କିନ୍ତୁ ଆଜି ଟିକିଏ ଯଦିଓ କମ ରହିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ କମି ନାହିଁ, କାରଣ ଦଶହରା ଶେଷ ହୋଇଛି ଏବଂ ଏବଂ ଶେଷ ପର୍ବ ଭାବେ ଏଠାରେ ରାବଣ ପୋଡ଼ି କରାଯିବ ଏବଂ ଆସନ୍ତାକାଲି କଟକ ସହରରେ ଭସାଣି, କାଲି ସକାଳୁ ହିଁ ଭସାଣି ଆରମ୍ଭ ହୋଇଯିବ ଏବଂ ରାବଣ ପୋଡ଼ି ଉତ୍ସବ ଏଠି ବେଶ ଧୁମଧାମରେ କରାଯାଏ। ସେଥିପାଇଁ ବାଲିଯାତ୍ରାର ତଳ ପଡ଼ିଆରେ ଏବେ ମଧ୍ୟ ହଜାର ହଜାର ଦର୍ଶକମାନେ ଆସିଛନ୍ତି ଏବଂ ମେଢ ବୁଲିବା ସହିତ ରାବଣ ପୋଡ଼ିର ଉତ୍ସବର ମଜା ନେଉଛନ୍ତି। ଏବଂ ମୁଁ ଯାହା କହୁଥିଲି, ରାତି 12ଟାରେ ଯେହେତୁ ଅଗ୍ନି ସଂଯୋଗ କରାଯିବ, ତାହା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏହା ସହିତ ବାଣ କମ୍ପିଟିସନ କରାଯାଏ। ବିଭିନ୍ନ ସ୍ଥାନରୁ ଯୋଉ ଆସିଥାନ୍ତି, ଆତସବାଜି ପ୍ରଦର୍ଶନୀ ଏଠି କରାଯାଏ ଏବଂ ଏହାପରେ ରାତି 12ଟାରେ ଏଠି ଅଗ୍ନି ସଂଯୋଗ କରାଯିବ। ମୁଖ୍ୟ ଅତିଥି ଅଗ୍ନି ସଂଯୋଗ କରିବେ ଏବଂ ଏହା ସହିତ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି।
ତ 12ଟା ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଲୋକମାନେ ଏବେଠାରୁ ସେଠି ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି।
ଦୀର୍ଘ ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି ଏବଂ ପରମ୍ପରା ଅନୁଯାୟୀ
ଅର୍ଥାତ୍ 12ଟା ପର୍ଯ୍ୟନ୍ତ ଲୋକମାନେ ଯଦି ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି ହେଇଥିବ, ଯାହା ଆମେ ପ୍ରଚ୍ଛଦପଟରେ ବି ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ସ୍ୱତନ୍ତ୍ର ଭାବରେ। ଆଜି ବିଶେଷ କଣ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ?
ଆମର ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିବୃନ୍ଦ ଆସି ପହଞ୍ଚି ଯାଇଛନ୍ତି ଏବଂ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ତରଫରୁ ଆମେ ଆମର ସମସ୍ତ
ସୁନନ୍ଦନ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଆପଣଙ୍କ ଷ୍ଟେଜର ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ।
ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ପକ୍ଷରୁ ଲୋକକଳା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ପ୍ରଦର୍ଶନ କରାଯାଏ। ଏଠି କଳାକାରମାନେ ନିଜର କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରାଯାଇଥାଏ ଏବଂ ବର୍ଣ୍ଣାଟି ପ୍ରତିଯୋଗିତା ଏଠି କରାଯାଏ ଏବଂ ଏହା ସହିତ ବାଣ ପ୍ରତିଯୋଗିତା ମଧ୍ୟ କରାଯାଏ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ। ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ଧରି କରିଆସୁଛି। ମୁଁ ଯାହା ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ଏହା 35 ବର୍ଷରେ ପହଞ୍ଚିଛି। ବିଭିନ୍ନ ଅନୁଷ୍ଠାନ ମାନେ ଏଠି ଆସିକି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ମଞ୍ଚ ଯୋଉ କରାଯାଇଛି, ସେଠାରେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ଏହାକୁ ଉପଭୋଗ କରିବା ପାଇଁ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ବାଲିଯାତ୍ରା ପଡ଼ିଆର। ଏତେ ବର୍ଷା ସତ୍ତ୍ୱେ ଆଜି ଦିନ ତମାମ ବର୍ଷା ଏବଂ ଅପରାହ୍ନରେ ମଧ୍ୟ ବର୍ଷା ହେଇଥିଲା। ଯଦିଓ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ହବ ଆଉ ବର୍ଷା ନାହିଁ, ସନ୍ଧ୍ୟା ସମୟରେ ବର୍ଷା ନାହିଁ, କିନ୍ତୁ ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ କେଉଁଭଳି ଉତ୍ସାହ ରହିଛି ଏହି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ। ଏବଂ ରାବଣ ପୋଡ଼ି ଉତ୍ସବ ଦୀର୍ଘ ବର୍ଷ ଧରି କରାଯାଉଛି ଏବଂ ସମସ୍ତେ ଉପଭୋଗ କରନ୍ତି। ଏବଂ ବାଣ ପ୍ରତିଯୋଗିତା, ମୁଁ ଯାହା କହୁଥିଲି, ବାଣ ପ୍ରତିଯୋଗିତା ମଧ୍ୟ କରାଯାଏ ଏବଂ କଟକରେ ଦଶହରା ବୁଲିବା ସହିତ ଏହି ରାବଣ ପୋଡ଼ି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଏ ପ୍ରତିବର୍ଷ ଏବଂ ପ୍ରତିବର୍ଷ ଏଠି ଭିଡ଼ ଜମେଇଥାନ୍ତି। କିନ୍ତୁ ବର୍ଷା ଟିକିଏ ଫିକା କରିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ କମି ନାହିଁ ଏବଂ ଅପେକ୍ଷା ରହିବ ରାତି 12ଟାକୁ, 12ଟାରେ ଯେତେବେଳେ ଅଗ୍ନି ସଂଯୋଗ ମୁଖ୍ୟ ଅତିଥି ରାବଣରେ କରିବେ। ସୁନନ୍ଦନ।
ନିଶ୍ଚୟ ଇଏ ବଡ଼ ବର୍ଣ୍ଣାଢ୍ୟ ଏବଂ ବଡ଼ ଆୟୋଜନ ଆପଣମାନେ ଦେଖୁଛନ୍ତି କଟକର ବାଲିଯାତ୍ରା ପଡ଼ିଆରେ, ଯେଉଁଠି ବିଳମ୍ବିତ ରାତିରେ ପାଖାପାଖି ମଧ୍ୟରାତ୍ରର ସମୟ ରାତି 12ଟା ବେଳେ ଅଗ୍ନି ସଂଯୋଗ ରାବଣଠି କରାଯିବ ମୋ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏବଂ ସେ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ସମସ୍ତେ ଉଠାଉଛନ୍ତି। ବହୁତ ଲୋକ ସେଠି ସମାଗମ ହେଇଛନ୍ତି, ଯେଉଁ ଚିତ୍ର ଦେଖାଉଥିଲେ ଦେବାଶିଷ ଆପଣଙ୍କୁ।